କାହିଁକି ୫ କୋଟି ଟଙ୍କା ନେବା ପାଇଁ ମନା କରିଦେଲେ ରାହୁଲ ଦ୍ରାବିଡ? ବିସିସିଆଇ ଦେଲା ୫ କୋଟି, କିନ୍ତୁ ରାହୁଲ ଦ୍ରାବିଡ ନେଲେ ୨.୫ କୋଟି। ଦ୍ରାବିଡଙ୍କୁ ଗୁରୁ ରୂପେ ପାଇ ଆମ ଜୀବନ ଧନ୍ୟ ହୋଇଛି କହିଲେ କୋହଲି। ବିଦାୟ ନେବା ଆଗରୁ ମହାନତା ଦେଖାଇ ମନ କିଣିଲେ ଦ୍ରାବିଡ। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତିବା ପରେ ବିସିସିଆଇ ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କୁ ୫ କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିବା ବେଳେ ସେ ସେଥିରୁ କେବଳ ୨.୫ କୋଟି ଟଙ୍କା ଗ୍ରହଣ କରିଛନ୍ତି। ବାକି ୨.୫ କୋଟି ଗ୍ରହଣ କରିବାକୁ ସେ ବିନମ୍ରତାର ସହ ମନା କରିଦେଇଛନ୍ତି। ତେବେ ଆଜିକାଲି ସମସ୍ତେ ଟଙ୍କା ପଛରେ ପାଗଳ ହୋଇଥିବା ବେଳେ ନିଜ ହକ୍ ଥିବା ୫ କୋଟି ଟଙ୍କା ନେବାକୁ ମନା କରିଦେଇଛନ୍ତି ରାହୁଲ ଦ୍ରାବିଡ। ଯାହାର କାରଣ ବିଷୟରେ ଜାଣିଲେ ଆପଣ ବି କହିବେ, ରାହୁଲ ଦ୍ରାବିଡଙ୍କ ପରି ଆଉ କେହି ନୁହେଁ। ତେବେ କଥା ହେଉଛି, ରାହୁଲ ଦ୍ରାବିଡଙ୍କ ସହିତ କାର୍ଯ୍ୟ କରୁଥିବା ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ କୋଚଙ୍କୁ ବିସିସିଆଇ ୨.୫ କୋଟି ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଥିଲେ। କିନ୍ତୁ ରାହୁଲ ଦ୍ରାବିଡଙ୍କୁ ୫ କୋଟି ଦେଇଥିଲା ବିସିସିଆଇ। ଆଉ ରାହୁଲଙ୍କ ମତରେ ସମସ୍ତ କୋଚ୍ ସମାନ ପୁରସ୍କାର ପାଇବା ଉଚିତ। ତେଣୁ ସେ ଅନ୍ୟ କୋଚ୍ ମାନଙ୍କ ଠାରୁ ଅଧିକ ପୁରସ୍କାର ନେବାକୁ ଚାହୁଁନଥିଲେ। ଆଉ ସେ ପୁରସ୍କାର ବାବଦକୁ କେବଳ ୨.୫ କୋଟି ଟଙ୍କା ଗ୍ରହଣ କରିଛନ୍ତି, ଯାହାକୁ ନେଇ ତାଙ୍କ ମହାନତାକୁ ସମସ୍ତେ ସାଲ୍ୟୁଟ୍ କରିଛନ୍ତି। ବିସିସିଆଇ ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆର ଖେଳାଳିଙ୍କ ସହିତ ସପୋର୍ଟ ଷ୍ଟାଫ୍, ସଂରକ୍ଷିତ ଖେଳାଳି ଓ ଅନ୍ୟ ସଦସ୍ୟମାନଙ୍କ ପାଇଁ ମୋଟ ୧୨୫ କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେଥିରୁ ଟିମ୍ର 15 ଜଣ ଖେଳାଳିଙ୍କୁ ୫ କୋଟି ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡଙ୍କୁ ମଧ୍ୟ ୫ କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ସେ ୨.୫ କୋଟି ଗ୍ରହଣ କରିବେ ବୋଲି କହିଥିବାରୁ ବିସିସିଆଇ ପକ୍ଷରୁ ତାଙ୍କ ଭାବନାକୁ ସମ୍ମାନ ଦିଆଯାଇଥିଲା। ଆଉ ମୁମ୍ବାଇରେ ଟି-20 ବିଶ୍ୱକପ୍ର ବିଜୟୋତ୍ସବ ପାଳନ ପରେ ସମସ୍ତଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। 2018ରେ 19 ବର୍ଷରୁ କମ୍ ବିଶ୍ୱକପ୍ ବେଳେ ମଧ୍ୟ ବିସିସିଆଇ ପକ୍ଷରୁ ଖେଳାଳିମାନଙ୍କ ପାଇଁ 30 ଲକ୍ଷ ଟଙ୍କା ଲେଖାଏଁ ଓ ଅନ୍ୟାନ୍ୟ ସପୋର୍ଟ ଷ୍ଟାଫଙ୍କ ପାଇଁ 20 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ କୋଚ୍ ଭାବେ ରାହୁଲ ଦ୍ରାବିଡଙ୍କ ପାଇଁ ବିସିସିଆଇ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। କିନ୍ତୁ ସେ 50 ଲକ୍ଷ ଟଙ୍କା ନେବା ପାଇଁ ମନା କରିଦେଇଥିଲେ। ଆଉ କୋଚିଂ ଷ୍ଟାଫ ମଧ୍ୟରେ ପୁରସ୍କାର ରାଶିକୁ ସମାନ ଭାବେ ବାଣ୍ଟି ଦେବାକୁ ସେ ବିସିସିଆଇକୁ ଅନୁରୋଧ କରିଥିଲେ। ବିସିସିଆଇ ମଧ୍ୟ ତାଙ୍କ ଅନୁରୋଧକୁ ମାନି ନେଇଥିଲେ। ତେଣୁ ରାହୁଲ ଦ୍ରାବିଡ କେତେ ଭଦ୍ର ଲୋକ, ତାହା ଏବେ ଆଲୋଚନା ଚାଲିଛି। Bureau report, G7 Odia.